ଧନକେ ଦେଖିଲେ ତୁଇ ନନି ସିନା ମନକେ ଚିହ୍ନିଲୁ କାଇଁ, ସୁନାକେ ଚିହ୍ନିଲୁ ପାନକେ ଚିହ୍ନିଲୁ, ଭଲସେ ଚିହ୍ନିଲୁ ଯାଇ। ତାପରେ ମତେ ସତରେ ଆସୁନାହିଁ, ମୋର ମନ ହିଁ ନାହିଁ।
ଛି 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 ରେ ନନି ଛି।
ଛି ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଏଇ ଚରିତ୍ରଟିର ନାଁ ଖାଲି କାହ୍ନା, ବାକି ସେ କୁସୁମ ନଣେଇ ତାଙ୍କର ଯିଏ ଅଛନ୍ତି ଫିଲ୍ମରେ ଦେଖାହେଇଛି। ଆଉ ମେଞ୍ଚେ ଗୋପୀବାଲା କାହ୍ନା ନାହିଁ। ବହୁତ ଆଶାବାଦୀ ଅଛି। ଡେଲିଭରି ବୟ 2କୁ ନେଇକି ବି ବହୁତ, ସେଇଟା ତା ବିଷୟରେ କଥା ହେବା, ବହୁତ କମ୍ ଟାଇମ୍ ଅଛି, ତା ବିଷୟରେ ବହୁତ ଭଲରେ କଥା ହେବା। ସେ ଟିମ୍ଟି ମଧ୍ୟ ବହୁତ ତାଙ୍କ ନିଜ ଏଫର୍ଟ ଦେଇଛନ୍ତି ଆଉ ତାର ଟିଜରକୁ, ତାର ଫାର୍ଷ୍ଟ ଲୁକ୍କୁ ଆପଣମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତା ଟାଇମ୍ ଆସୁଛି, ତା ପାଇଁ ଫୁଲ୍ ଫ୍ଲେଜେଡଲି ଲାଗି ପଡ଼ିବା ସମସ୍ତେ ଆମେ। ବାକି ଏବେ ଛିର ନନି ଯେହେତୁ ଆଜି ରିଲିଜ୍ ହେଇଛି, ଆଶାବାଦୀ ଅଛୁ କି ଲୋକମାନଙ୍କୁ ଭଲ ଲାଗିବ, ପୁରା ଟିମ୍ର ମେହନତ କି ଭଲ ଲାଗିବ। ଆଉ ଯେହେତୁ ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ଗୋଟେ ହିଟ୍ ଯୋଡ଼ିଟେ ଅଛି ଅଲରେଡ଼ି, ତ ଆମେ ଏଇ ଫିଲ୍ମରେ, ମୁଁ ତ ଏଇ ଫିଲ୍ମରେ ବେଶୀ କାହାକୁ କିଛି କ୍ୱେଶ୍ଚନ୍ କରିନି, because ସମସ୍ତେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଏଥିରେ। ସେମାନେ ମୋତେ ଯାହା ଯେମିତି କହିଛନ୍ତି ମୁଁ ସେମିତି କରିକି ଆସିଛି।
ରେ ନନି ଛି, କାହିଁ ହିରୋଇନକୁ ଛି ଛି କରିବାକୁ ପଡ଼ିଲା?
ନା, ଫିଲ୍ମ ଭିତରେ ସେମିତି କିଛି କେହି କାହାକୁ ଛି କରୁନାହାନ୍ତି। ଯେହେତୁ ବାଲି ଫୁଲ କରିକି ଗୋଟେ ଆଲବମ୍ ଥିଲା, ଯୋଉଟାକି ସିଦ୍ଧାର୍ଥ ପ୍ରଡକ୍ସନ ରହି, ତ ସେଥିରେ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ସବୁ ହିଟ୍ ଗୀତ ଗୁଡ଼ିକ ଥିଲା। ଆଉ ତାଠୁ ସବୁଠୁ ଯୋଉ ଗୀତଟି ହିଟ୍ ଥିଲା ସେଟା ଛିରେ ନନି ହେଇଥିଲା। ତ ତାକୁ ଚ୍ୟାନେଲାଇଜ କରିବା ପାଇଁ କି ଟାଇଟେଲଟି ଦିଆଯାଇଛି ଛିରେ।
ଆଚ୍ଛା, ଶୈଳେନ୍ଦ୍ର ଏବଂ ଶିବାନୀଙ୍କ ଯୋଡ଼ିକୁ ଓଡ଼ିଶାବାସୀ ବେଶ ଭଲ ପାଉଛନ୍ତି, କଣ ପାଇଁ ଭଲ ପାଉଛନ୍ତି?
ସେଇଟା ଓଡ଼ିଶାବାସୀ ହିଁ ଜାଣିଥିବେ। ବାକି ଫିଲ୍ମ ଯେତେବେଳେ ସ୍କୋର କରିବ ସେତେବେଳେ ଜଣା ପଡ଼ିବ କି ଭଲ ପାଉଛନ୍ତି କି ନାହିଁ। ଦେଖିବା କଣ କହୁଛନ୍ତି।
ଭାଇ, ଆପଣଙ୍କ ନାଁ କାହ୍ନା ହେଇଛି ତ ଯେତେ ଯାହାଙ୍କ ନାଁ କାହ୍ନା ତାଙ୍କର ଗୋପୀ ଅନେକ ଥାଆନ୍ତି, ତ ଏଥିରେ କେତେ ନମ୍ବର ଗୋପୀ ହେଇଛନ୍ତି ଆପଣଙ୍କର ଶିବାନୀ ମାନେ କୁସୁମ?
ଏଇ ଚରିତ୍ରଟିର ନାଁ ଖାଲି କାହ୍ନା, ବାକି ସେ କୁସୁମ ନଣେଇ ତାଙ୍କର ଯିଏ ଅଛନ୍ତି ଫିଲ୍ମରେ ଦେଖାହେଇଛି। ଆଉ ମେଞ୍ଚେ ଗୋପୀବାଲା କାହ୍ନା ନାହାନ୍ତି।
ତ ଆମେ ଦେଖିଲୁ ଟ୍ରେଲର।
ଶିବାନୀ ଆଉ ଆପଣଙ୍କର ଦ୍ୱିତୀୟ କେମିଷ୍ଟ୍ରିର ସିନେମାଟି କଣ ରହୁଛି? ମାନେ ଛି ଛି ନନି କହିଲେ ଲୋକ କଣ ବୁଝିବେ? କୋଉ ଜନର ସିନେମାଟା ରହୁଛି, କଣ ରହିଛି?
ଏଇଟା love story, drama, family drama, family centric film, ଯୋଉଥିରେ କି ସାଙ୍ଗ ଅଛନ୍ତି, ପରିବାର ଅଛନ୍ତି, ପରିବାରର ମହତ୍ଵ ଅଛି କି ଏ ପିଲାଟି ଭୁଲ ରାସ୍ତାରୁ ଠିକ ରାସ୍ତାକୁ କେମିତି ଆସୁଛି, ତା ସାଙ୍ଗମାନେ କେମିତି ସାହାଯ୍ୟ କରୁଛନ୍ତି, ତାର ଭଲ ପାଇବା କେମିତି ସାହାଯ୍ୟ କରୁଛି, ତାର ଫ୍ୟାମିଲି କେମିତି ସାହାଯ୍ୟ କରୁଛନ୍ତି। ଆଉ ଅଦର ଆସ୍ପେକ୍ଟରୁ ଶିବାନୀଙ୍କ ଫ୍ୟାମିଲି ତରଫରୁ ବି ବହୁତ ଜିନିଷ ଅଛି। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ।
ଦୀପନିତଙ୍କୁ ଏଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର ଦିଆଯାଇଛି, ଆପଣଙ୍କ ପ୍ରେମ ସମ୍ପର୍କର ଯୋଉ ତ୍ୟାଗର କଥା ସବୁ ସେଇ।
ନେଗେଟିଭ ତ କହିପାରିବେନି, ଦୀପନିତ ଭାଇଙ୍କୁ ଏଥିରେ ଭାଇର ଚରିତ୍ରଟି ଦିଆଯାଇଛି। ସେ ଯେଉଁଥିରେ କୁସୁମର ଭାଇ ହେଇଛନ୍ତି, ରମାକାନ୍ତ କରିକି ତାଙ୍କ କ୍ୟାରେକ୍ଟର ହେଲା, ତ ସେ ନେଗେଟିଭ କରୁଛନ୍ତି।
ଶୈଳେନ୍ଦ୍ରଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ଅଛି ଏବେ ଛିରେ ନନି, ଆଗକୁ ମଧ୍ୟ ବୟ ତ ଦୁଇଟା ଯାକ ସିନେମାକୁ ନେଇକି କେତେ ଆଶାବାଦୀ ଅଛି?
ଭାଇ, ସାଇଡରେ ଲୋକ ମଝିରେ ଲୋକ କେମିତି ହବ?
ବହୁତ ଆଶାବାଦୀ ଅଛି। ଡେଲିଭରି ବୟ 2କୁ ନେଇକି ବି ବହୁତ, ସେଇଟା ତା ବିଷୟରେ କଥା ହେବା, ବହୁତ କମ୍ ଟାଇମ୍ ଅଛି, ତା ବିଷୟରେ ବହୁତ ଭଲରେ କଥା ହେବା। ସେ ଟିମ୍ଟି ମଧ୍ୟ ବହୁତ ତାଙ୍କ ନିଜ ଏଫର୍ଟ ଦେଇଛନ୍ତି ଆଉ ତାର ଟିଜରକୁ, ତାର ଫାର୍ଷ୍ଟ ଲୁକ୍କୁ ଆପଣମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତା ଟାଇମ୍ ଆସୁଛି, ତା ପାଇଁ ଫୁଲ୍ ଫ୍ଲେଜେଡଲି ଲାଗି ପଡ଼ିବା ସମସ୍ତେ ଆମେ। ବାକି ଏବେ ଛିର ନନି ଯେହେତୁ ଆଜି ରିଲିଜ୍ ହେଇଛି, ଆଶାବାଦୀ ଅଛୁ କି ଲୋକମାନଙ୍କୁ ଭଲ ଲାଗିବ, ପୁରା ଟିମ୍ର ମେହନତ କି ଭଲ ଲାଗିବ। ଆଉ ଯେହେତୁ ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ଗୋଟେ ହିଟ୍ ଯୋଡ଼ିଟେ ଅଛି ଅଲରେଡ଼ି, ତ ଆମେ ଏଇ ଫିଲ୍ମରେ, ମୁଁ ତ ଏଇ ଫିଲ୍ମରେ ବେଶୀ କାହାକୁ କିଛି କ୍ୱେଶ୍ଚନ୍ କରିନି, because ସମସ୍ତେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଏଥିରେ। ସେମାନେ ମୋତେ ଯାହା ଯେମିତି କହିଛନ୍ତି ମୁଁ ସେମିତି କରିକି ଆସିଛି।
ଏ ମ୍ୟୁଜିକାଲ ମାନେ ଫିଲ୍ମ ଭିତରେ ଶୈଳେନ୍ଦ୍ରର ଡ୍ୟାନ୍ସର ପରଫର୍ମାନ୍ସ କେତେ ଦେଖିବାକୁ ମିଳିଛି? କାରଣ
ଅଛି, ବଟ୍ ଅଳ୍ପ ଅଛି।
ଆଚ୍ଛା, ବର୍ତ୍ତମାନ ଯେମିତି ଓଡ଼ିଶାରେ ଗୋଟେ ସୈୟାରା ମୁଭିର ଫିଭର ପୁରା ମାତି ଯାଇଛି, ଆପଣଙ୍କ ଫିଲ୍ମ ଦେଖିଲା ପରେ ଲୋକ ଭାବୁ ସେମିତି ଝୁରିବେ ତ ଆପଣଙ୍କ ଫିଲ୍ମ?
ସେଇଟା ଲୋକ ହିଁ କହିପାରିବେ କି କୋଉ ଫିଭର ମାତିବ, ସୈୟାରା କି ଛିର ନନି କି କୋଉ ଫିଲ୍ମର, ବଟ୍ ସେଇଟା ପୁରା ପବ୍ଲିକଙ୍କ ଉପରେ। ପବ୍ଲିକ ବହୁତ ଜେନୁଇନଲି ଫିଲ୍ମକୁ ଭଲ ପାଇବା ଦିଅନ୍ତି ଆଉ ବହୁତ ଜେନୁଇନଲି ଘୃଣା ବି କରନ୍ତି ଫିଲ୍ମ। ତ ସେଇଟା ଟୋଟାଲି ଡିପେଣ୍ଡ ଅନ୍ the public.
କୁସୁମକୁ ଛି ଛି କହୁଛନ୍ତି କି କାହ୍ନା, ଗୋଟେ ସିନ୍ ଅଛି ଗାଡ଼ିରୁ ଅଟକେଇକି ଛି ଛି କରନ୍ତି, କଣ ହେଇଛି ଛି ଛି କରିବା ପାଇଁ ପଡୁଛି?
ନା, ସେଇଟା ଫିଲ୍ମ ଦେଖିଲେ ଜାଣିବେ। ସେଇଟା ଇଲ୍ୟୁଜନାରୀ ଜିନିଷ, ସେଟା କିଛି ଫିଲ୍ମର।
ତ ଟାଇଟେଲ ଟ୍ରାକ୍ ଯୋଉଟା ରହିଛି ଛି ଛି ରେ ନନି, ସେଥିରୁ ପଦେ ଶୁଣିବା ପାଇଁ ଚାହିଁବୁ ଶୈଳେନ୍ଦ୍ରଙ୍କ ମୁହଁରୁ।
ମୁଁ ଗାଇଲେ କଣ?
ନା, ଚଳିବ ଚଳିବ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ କାଇଁ, ସୁନାକେ ଚିହ୍ନିଲୁ ପାନକେ ଚିହ୍ନିଲୁ, ଭଲସେ ଚିହ୍ନିଲୁ ଯାଇ। ତାପରେ ମତେ ସତରେ ଆସୁନାହିଁ, ମୋର ମନେ ହିଁ ନାହିଁ।
ହଁ, ଛି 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 ରେ ନନି ଛି।
ଛି ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ରେଡି।